+3ର ସବୁ ବହିର PDF ତୁମେ କେମିତି ଡାଉନଲୋଡ଼୍ କରିପାରିବ। ତ ଯେତିକି ସବୁ ବହି ଅଛି, ପ୍ରାୟ ସବୁ ୟୁନିଭର୍ସିଟି, ଯେତିକି ସବୁ ଓଡ଼ିଶାରେ ୟୁନିଭର୍ସିଟି ଗୁଡ଼ିକ ଅଛି, ଉତ୍କଳ ୟୁନିଭର୍ସିଟି, FM university, Baripada university, Sambalpur university, ସବୁ ୟୁନିଭର୍ସିଟିର ତୁମେମାନେ ବହି ଡାଉନଲୋଡ଼୍ କରିପାରିବ ଏବଂ ପଢ଼ିପାରିବ। ହେଲା, ତୁମମାନଙ୍କର ଯେତେ ସବୁ ବାହାନା, ଆଜି ତୁମମାନଙ୍କ ସବୁ ବାହାନାର ଅନ୍ତ ଘଟିବ। ତ କିଛି ପିଲାମାନେ କୁହନ୍ତି ଯେ ସାର୍, ଆମର ତ ବହି ନାହିଁ, ଆମେ କେମିତି ପଢ଼ିବା? ତ ଆମେ ସେଇ ପାଇଁ ପଢ଼ିପାରୁନୁ, ଆମର ବହି ନାହିଁ ବୋଲି। ତୁମମାନଙ୍କର ସେଇ ଯେଉଁ କ୍ୱେଶ୍ଚନ୍ଟା, ତାହା ତୁମମାନଙ୍କର ମନରୁ ଦୂର କରିବି। ବହି ଗୁଡ଼ିକ ତୁମମାନେ କିପରି ଭାବରେ ଡାଉନଲୋଡ଼୍ କରିପାରିବ, ତାହା ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମୁଁ ତୁମମାନଙ୍କୁ ବତେଇବି। ତ ତୁମେମାନେ ଭିଡ଼ିଓରେ ଯୋଡ଼ି ରୁହ, ହେଲା, ସ୍କିପ୍ କରିବନି। ସ୍କିପ୍ କରିବା ଦ୍ୱାରା ତୁମେ କିଛି ବୁଝିପାରିବ ନାହିଁ। ତୁମେମାନେ ଭାବୁଥିବ ଯେ ମୋର ତ ବହି ନାହିଁ, ମୋର ଯଦି ବହି ଥାନ୍ତା ତ ପଢ଼ିକି ଆଉ ଟିକେ ସ୍କୋର କରିପାରିଥାନ୍ତି। ତ ସେମିତି ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତୁମେମାନେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ, ମୁଁ ଗୁଗୁଲକୁ ଯାଉଛି, ଏଠି ସର୍ଚ୍ଚ କରିବ ଜ୍ଞାନ ସାଗର। ହେଲା, ଜ୍ଞାନ ସାଗର ସର୍ଚ୍ଚ କଲ। ଜ୍ଞାନ ସାଗର ସର୍ଚ୍ଚ କଲା ପରେ ଆଗରୁ କ'ଣ ହେଉଥିଲା ନା ପିଲାମାନେ, ଜ୍ଞାନ ସାଗର ସର୍ଚ୍ଚ କଲେ ହିଁ ଆସିଯାଉଥିଲା ତାର ୱେବସାଇଟ୍, କିନ୍ତୁ ତାର ଅଫିସିଆଲ ୱେବସାଇଟ୍ଟା ବର୍ତ୍ତମାନ ଆସୁନାହିଁ। ତ ତୁମକୁ ଜ୍ଞାନ ସାଗର ଓଡ଼ିଶା ସର୍ଚ୍ଚ କରିବା ପାଇଁ ପଡ଼ିବ। ଜ୍ଞାନ ସାଗର ଓଡ଼ିଶା ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଆସିବ ଯେଉଁ ୱେବସାଇଟ୍ଟି, ତ ସେଇଠି କ୍ଲିକ୍ କରିବ। ଏଇଠି ତୁମର ଯେତେ ସବୁ ୟୁନିଭର୍ସିଟି, ପ୍ରାୟ ସବୁ ୟୁନିଭର୍ସିଟିର ଥିବ। ଏଠି ତୁମର ଅନର୍ସ ଚୁଜ୍ କରିପାରିବ, ସବଜେକ୍ଟ ହେଲା। ତାପରେ ଏପଟେ ବି ତୁମର ଅଛି ଯେଉଁ ଆମର ଓଡ଼ିଆର, ଦେଖ ତୁମର ଓଡ଼ିଆ ଅଛି, ମାଷ୍ଟର ଅଫ୍ ଆର୍ଟ୍ସ। ଏଇଠି ତୁମେ କ୍ଲିକ୍ କରିବ, ଏଇଠି ତୁମର ସବୁ ବହି ଆସିଯିବ। ହେଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏଗୁଡ଼ା ତୁମର ଫାଷ୍ଟ ସେମିଷ୍ଟାରର ବହି ରହିଲା, ପରାଗ ସାହିତ୍ୟର ପୃଷ୍ଠଭୂମି ଇତ୍ୟାଦି ଅଛି। ତାପରେ ଆମର ଥାର୍ଡ଼ ସେମିଷ୍ଟାରର ବହି ଅଛି, ଦେଖିଦେଉଛି ରୁହ। ଏଇଟା ଦେଖ, ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ କ୍ରମ, ଏଇଟା ହେଉଛି ତୁମର +3 ଥାର୍ଡ଼ ସେମିଷ୍ଟାର। ହେଲା, ତ ଏମିତି ସବୁ ଅଛି। ତୁମେ ଏଇଠୁ ବହି ଗୁଡ଼ିକ କେମିତି ଡାଉନଲୋଡ଼୍ କରିବ, ସେଇଟା ବି ମୁଁ କହିବି। ଏଇଟା ଯେଉଁ ଅଛି ଓଡ଼ିଆ ଭାଷାର ଆଞ୍ଚଳିକ ରୂପ, ଏଇଟା ତୁମକୁ ଡାଉନଲୋଡ଼୍ କରିକି ଦେଖୁଛି କେମିତି ଡାଉନଲୋଡ଼୍ କରିବ। ହେଲା, ପ୍ରଥମ ସେଇଠି କ୍ଲିକ୍ କରିବ। ତାପରେ ତୁମେ ବହିଟା ଯଦି ଦେଖିବା ପାଇଁ ଚାହୁଁଛ, ତ ତଳକୁ ସ୍କ୍ରଲ୍ ଡାଉନ୍ କରିବ। ଯଦି ତୁମେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତ ଏଇଠି ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବ। ତାପରେ ତୁମର ଆସିଗଲା ଡାଉନଲୋଡ଼୍, ଦେଖୁଛି। ଏଇଟା ତୁମମାନଙ୍କର ଚାଲା ଡାଉନଲୋଡ଼୍। ଏଇଟା କମ୍ପ୍ଲିଟ୍ ହେଲା ପରେ ତୁମମାନଙ୍କର ଅଟୋମେଟିକ୍ ତୁମ ଫାଇଲ୍କୁ ପଳେଇବ। ଯଦି କିଛି ଦେଖିବା ପାଇଁ ଯାଉଛ, ତଳ ଆଡ଼କୁ ସ୍କ୍ରଲ୍ ଡାଉନ୍ କରି ତୁମେ ଦେଖିପାରିବ, ପଢ଼ିପାରିବ। ହେଲା, ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।